Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଯିବ, ତୁମମାନେ ଭିଡ଼ିଓଟି ପାଇପାରିବ। ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଅଣୁଜୀବ ଜଗତ ବିଷୟର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଚାଲ ଦେଖିବା ପ୍ରଥମେ 1 ନମ୍ବର ପ୍ରଶ୍ନ କ'ଣ ରହିଛି। 1 ନମ୍ବର ପ୍ରଶ୍ନ ରହିଛି, ଏକ କୋଷର ବିଭିନ୍ନ ଅଂଶ ତଳେ ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଉପଯୁକ୍ତ ସ୍ଥାନରେ ସେଗୁଡ଼ିକ ଲେଖ। ତାହେଲେ କୋଷର ବିଭିନ୍ନ ଅଂଶ ଅଛି, ତ କେଉଁ କୋଷରେ କେଉଁ ଅଂଶ ରହିବ ତାହା ଆମେ ଏଠାରେ ଦେଖିବା। ତ ପ୍ରଥମେ ହେଉଛି ଦେଖ କୋଷ ଭିତ୍ତି। କୋଷ ଭିତ୍ତି କେଉଁଠି ଥାଏ? କୋଷ ଭିତ୍ତି କେବଳ ଉଦ୍ଭିଦ କୋଷରେ ରହିଥାଏ, ପ୍ରାଣୀ କୋଷରେ ଏହା ଦେଖାଯାଇ ନଥାଏ। ତ ହେଲା କୋଷ ଝିଲ୍ଲି। କୋଷ ଝିଲ୍ଲି ଉଭୟ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷରେ ରହିଥାଏ। ନ୍ୟୁକ୍ଲିୟସ୍ ଠିକ୍ ସେହିପରି ଉଭୟ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷରେ ରହିଥାଏ। କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କେବଳ ଉଦ୍ଭିଦ କୋଷରେ ରହିଥାଏ। ସାଇଟୋପ୍ଲାଜମ। ସାଇଟୋପ୍ଲାଜମ ମଧ୍ୟ ଉଭୟ ଉଦ୍ଭିଦ ଆଉ ପ୍ରାଣୀ କୋଷରେ ରହିଥାଏ। ରସଧାନୀ କେବଳ ଥାଏ ଉଦ୍ଭିଦ କୋଷରେ। ମାଇଟୋକଣ୍ଡ୍ରିଆ ଉଭୟ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ରହିଥାଏ। ନ୍ୟୁକ୍ଲିୟଏଡ୍। ନ୍ୟୁକ୍ଲିୟଏଡ୍ଟା କ'ଣ? ନ୍ୟୁକ୍ଲିୟଏଡ୍ ମନେ ରଖିଥାଅ, କେବଳ ବୀଜାଣୁ କୋଷରେ ଏହା ଦେଖାଯାଇଥାଏ। ଆଉ ହରିତ ଲବକ ଆଉ କୋଷ ଭିତ୍ତି ଏହା କେବଳ ଉଦ୍ଭିଦ କୋଷରେ ରହିଥାଏ। ପ୍ରାଣୀ କୋଷରେ କ'ଣ ରହିଥାଏ? ନ୍ୟଷ୍ଟି, କୋଷ ଝିଲ୍ଲି ଏବଂ କୋଷ ଜୀବିକା ରହିଥାଏ। ତ କେମିତି ମନେ ରଖିବା ଆମେ? ଦେଖ, ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ଟି ହେଉଛି ହରିତ। ହରିତ ମାନେ କ'ଣ? ହରିତ ମାନେ ପିଲା ସବୁଜ। ହରିତର ଅର୍ଥ ହେଉଛି ସବୁଜ, ଯାହା କେବଳ ଗଛରେ ଥାଏ। ତେଣୁ ଆମେ କହିପାରିବା ଏହା କେବଳ ଉଦ୍ଭିଦ କୋଷରେ ହିଁ ରହିଥାଏ। ଏବେ ଦେଖ 2 ନମ୍ବର ପ୍ରଶ୍ନ କ'ଣ ରହିଛି। 2 ନମ୍ବର ପ୍ରଶ୍ନ ରହିଛି, ଆନନ୍ଦ ଦୁଇଟି ପରୀକ୍ଷା ନଳୀ ନେଇ ସେଗୁଡ଼ିକ କ ଏବଂ ଖ ଭାବରେ ଚିହ୍ନିତ କଲା। ସେ ପ୍ରତ୍ୟେକ ପରୀକ୍ଷା ନଳୀରେ 2 ଚାମଚ ଲେଖାଏଁ ଚିନି ଦ୍ରବଣ ପକାଇଲା। ପରୀକ୍ଷା ନଳୀ ଖରେ 1 ଚାମଚ ଇଷ୍ଟ ପକାଇଲା। ତାପରେ ସେ ପ୍ରତ୍ୟେକ ପରୀକ୍ଷା ନଳୀର ମୁହଁରେ ଦୁଇଟି ଅଳ୍ପ ଫୁଲାଇଥିବା ବେଲୁନ ବାନ୍ଧିଦେଲା। ତାପରେ ସେ ଏହାକୁ ନେଇ ସୂର୍ଯ୍ୟକିରଣରୁ ଦୂରରେ ଏକ ଉଷ୍ଣ ସ୍ଥାନରେ ରଖିଲା। ତ ଦେଖ, 3ରୁ 4 ଦିନ ପରେ କ'ଣ ହେବ ବୋଲି ତୁମେ ଅନୁମାନ କରୁଛ? ସେ ଦେଖିଲା ଯେ ପରୀକ୍ଷା ନଳୀ ଖ ସହିତ ସଂଲଗ୍ନ ବେଲୁନ ଫୁଲି ଯାଇଥିଲା। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ତାହେଲେ ସେ ଯେତେବେଳେ ଖରା ନେଇ ରଖିଥିଲା, ତାପରେ 3-4 ଦିନ ପରେ ଦେଖିଲା କ'ଣ ଯେ ବେଲୁନଟି ଫୁଲି ଯାଇଛି। ତ ତା ପାଇଁ କାରଣ କ'ଣ ହେଇଥାଇପାରେ? ଦେଖ, ପ୍ରଥମ କାରଣ ସେ ଦେଇଛି ପ୍ରଶ୍ନ ଉତ୍ତରରେ, ଏଇଟା ହେଇପାରେ ଯେ ପରୀକ୍ଷା ନଳୀ ଖରେ ପାଣି ବାଷ୍ପୀଭୂତ ହୋଇଗଲା ଏବଂ ବେଲୁନକୁ ଜଳୀୟ ବାଷ୍ପରେ ପୂର୍ଣ୍ଣ କଲା। ଉଷ୍ଣ ବାୟୁମଣ୍ଡଳ ପରୀକ୍ଷା ଟ୍ୟୁବ୍ ଖ ଭିତରେ ଥିବା ବାୟୁକୁ ବିସ୍ତାରିତ କଲା, ଯାହା ବେଲୁନକୁ ଫୁଲାଇଲା। ଇଷ୍ଟ ପରୀକ୍ଷା ନଳୀ ଖ ଭିତରେ ଏକ ଗ୍ୟାସ୍ ଉତ୍ପାଦନ କଲା, ଯାହା ବେଲୁନକୁ ଫୁଲାଇଲା। ଚିନି ଉଷ୍ଣ ପବନ ସହିତ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପାଦନ କଲା, ଯାହା ବେଲୁନ ଫୁଲାଇଲା। ତାହେଲେ ଏଇ ଭିତରୁ କେଉଁ କାରଣଟା ଠିକ୍? ସଠିକ୍ ଉତ୍ତର ହେଉଛି ପିଲା, ଇଷ୍ଟ ଏକ କବକ ଏବଂ ଏହା ଚିନି ଦ୍ରବଣରେ ଥିବା ଶର୍କରାକୁ ବ୍ୟବହାର କରି କିଣ୍ୱନ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କଲା। ଏହି ଗ୍ୟାସ୍ ବାହାରି ବେଲୁନ ଭିତରେ ଜମା ହେବା ଫଳରେ ବେଲୁନଟି ଫୁଲି ଯାଇଥିଲା। ତାହେଲେ ବେଲୁନ ଫୁଲିବାର କାରଣ ହେଉଛି କ'ଣ? ଇଷ୍ଟ ଯେଉଁ ଗ୍ୟାସ୍ ସୃଷ୍ଟି କଲା, ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କଲା କିଣ୍ୱନ ପ୍ରକ୍ରିୟା ମାଧ୍ୟମରେ ଚିନି ସହିତ ପ୍ରତିକ୍ରିୟା କରି, ଯାହାଫଳରେ କ'ଣ ହେଲା? ବେଲୁନଟି ଗ୍ୟାସ୍ରେ ପୁରିଗଲା। ଏବେ ଚାଲ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। 3 ନମ୍ବର ପ୍ରଶ୍ନ କ'ଣ ରହିଛି? ଜଣେ ଚାଷୀ ତାଙ୍କ କ୍ଷେତରେ ଗହମ ଚାଷ କରୁଥିଲେ। ସେ ଭଲ ଅମଳ ପାଇବା ପାଇଁ ସେ ମାଟିରେ ଯବକ୍ଷାରଜାନ ଯୁକ୍ତ ସାର ମିଶାଇଲେ। ପାଖ ପଡ଼ିଆରେ ଆଉ ଜଣେ ଚାଷୀ ବିରି ଫସଲ କରୁଥିଲେ, କିନ୍ତୁ ସେ ଭଲ ଫସଲ ପାଇବା ପାଇଁ ଯବକ୍ଷାରଜାନ ସାର ମିଶାଇବାକୁ ପସନ୍ଦ କଲେ ନାହିଁ। ଏହାର କାରଣ ଗୁଡ଼ିକ କ'ଣ ତୁମେ ଭାବୁଛ? ଦେଖ, ପ୍ରଥମ ଦେଇଛି, ଦେଖ ଉତ୍ତର ହେଉଛି ଆମର, ବିରି ହେଉଛି ଏକ ଡାଲି ଜାତୀୟ ଫସଲ। ଏହି ଉଦ୍ଭିଦ ଗୁଡ଼ିକର ଚେରରେ ଥିବା ଗଣ୍ଠିରେ ରାଇବୋଜିୟମ୍ ନାମକ ଏକ ଉପକାରୀ ବୀଜାଣୁ ବାସ କରନ୍ତି। ତାହେଲେ ଏଇ ଯେଉଁ ତାର ଗଣ୍ଠି ଥାଏ, ସେ ଗଣ୍ଠିରେ କ'ଣ ରହିଥାଏ? ରାଇବୋଜିୟମ୍ ନାମକ ଗୋଟିଏ ବୀଜାଣୁ ରହିଥାନ୍ତି। ଏହି ଅଣୁଜୀବମାନେ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ସଂଗ୍ରହ ବା ଯବକ୍ଷାରଜାନ ବିବନ୍ଧନ କରି ମାଟିରେ ମିଶାଇଥାନ୍ତି। ତାହେଲେ ଏହି ଅଣୁଜୀବମାନେ କ'ଣ କରିଥାନ୍ତି? ଯବକ୍ଷାରଜାନକୁ ମାଟିରେ ମିଶାଇଥାନ୍ତି, ଯାହା ପ୍ରାକୃତିକ ଉପାୟରେ ମାଟିର ଉର୍ବରତା ବୃଦ୍ଧି କରାଇଥାଏ। ତେଣୁ ବିରି ଚାଷରେ ବାହାରୁ ଅଧିକ ଯବକ୍ଷାରଜାନ ସାର ଦେବାର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଡାଲି ଜାତୀୟ ଫସଲ ଯେତିକି ବି ଥାଏ, ତା'ର ଗଛର ଯେଉଁ ଗଣ୍ଠି ରହିଥାଏ, ସେ ଗଣ୍ଠିରେ କ'ଣ, ଚେରରେ ଯେଉଁ ଗଣ୍ଠି ରହିଥାଏ, ସେ ଚେର ଗଣ୍ଠିରେ କ'ଣ ଥାଏ? ରାଇବୋଜିୟମ୍ ରହିଥାଏ। ରାଇବୋଜିୟମ୍ ନାମକ ଏକ ପ୍ରକାର ବୀଜାଣୁ ରହିଥାଏ। ସେଇ ବୀଜାଣୁ କ'ଣ କରେ? ଯବକ୍ଷାରଜାନକୁ ମାଟିରେ ମିଶାଇଥାଏ। ତେଣୁ ଡାଲି ଜାତୀୟ ଫସଲରେ ଆଉ ଅଧିକ ଯବକ୍ଷାରଜାନ ସାରର ଆବଶ୍ୟକ ପଡ଼ିନଥାଏ। ଅନ୍ୟପକ୍ଷରେ ଗହମ ଗଛରେ ଚେରରେ ଏପରି କୌଣସି ବୀଜାଣୁ ନଥାନ୍ତି। ତେଣୁ ଗହମ ଚାଷୀକୁ ଫସଲର ଭଲ ଅମଳ ପାଇଁ ବାହାରୁ ସାର ମିଶାଇବାକୁ ପଡ଼ିଲା। ଏବେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? 4 ନମ୍ବର ପ୍ରଶ୍ନ ରହିଛି, ତନ୍ମୟୀ ନିଜ ବଗିଚାରେ ଦୁଇଟି ଗାତ କ ଓ ଖ ଖୋଳିଲା। ଗାତ କରେ ଫଳ, ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶାଇ ପକାଇଲା। ଗାତ ଖରେ ଫଳ, ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶାଇ କଲା ନାହିଁ, ମିଶ୍ରଣ କଲା ନାହିଁ। ତାପରେ ଉଭୟ ଗାତକୁ ମାଟିରେ ଘୋଡ଼ାଇ ଦେଲା ଏବଂ ଏହି 3 ସପ୍ତାହ ପରେ ପର୍ଯ୍ୟବେକ୍ଷଣ କଲା। ସେ ପରୀକ୍ଷାରୁ କରିବାକୁ ଚେଷ୍ଟା କରୁଛି। ଦେଖିବା ସେ କ'ଣ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛି। ଦେଖ, ବିଘଟନ। ବିଘଟନ ହେଉଛି କ'ଣ ପିଲାମାନେ? କିଛି ଅଣୁଜୀବ, ଉଦ୍ଭିଦ ଓ ବା ପ୍ରାଣୀ ଜଗତ ଆବର୍ଜନାକୁ ସରଳ ପଦାର୍ଥରେ ବିଘଟିତ କରନ୍ତି। ତାହେଲେ ବିଘଟନ କ'ଣ ହେଇଥାଏ? ବିଘଟନ କ'ଣ ହେଇଥାଏ? ଅଣୁଜୀବ, ଉଦ୍ଭିଦ ଓ ପ୍ରାଣୀଜାତ ଆବର୍ଜନା, ମାନେ ଉଦ୍ଭିଦ ଠାରୁ ଏବଂ ପ୍ରାଣୀ ଠାରୁ ଯେଉଁ ଆବର୍ଜନା ସୃଷ୍ଟି ହୁଏ, ସେ ଆବର୍ଜନାକୁ ସେମାନେ କ'ଣ ବିଘଟିତ କରିଥାନ୍ତି। ଖତ ପ୍ରସ୍ତୁତି କିପରି ହେଇଥାଏ? ଏହି ବିଘଟନ ଫଳରେ ଆବର୍ଜନା ଗୁଡ଼ିକ ଖତରେ ପରିଣତ ହୁଏ, ଯାହା ମାଟିରେ ଉର୍ବରତା ବଢ଼ାଏ। ଶୁଖିଲା ପତ୍ର ପ୍ରଭାବ। ଶୁଖିଲା ପତ୍ର ଦ୍ୱାରା କ'ଣ ହେଇଥାଏ? ଗାତ କରେ ଶୁଖିଲା ପତ୍ର ମିଶାଇ ସେ ଦେଖିବାକୁ ଚାହୁଁଛନ୍ତି ଯେ ବିଭିନ୍ନ ପ୍ରକାର ଜୈବିକ ବସ୍ତୁ ଏକାଠି ମିଶିଲେ ବିଘଟନ ପ୍ରକ୍ରିୟା କିପରି ହୁଏ। ତେଣୁ ସେ ଯେ ବିଭିନ୍ନ ପ୍ରକାର ଯେଉଁ ବର୍ଜ୍ୟବସ୍ତୁ ସେ ମିଶାଇଲେ, ତ ଜୈବ ବସ୍ତୁ, ଜୈବିକ ବସ୍ତୁ ମିଶାଇଲେ, ସେଇଥିରେ କ'ଣ କଲେ? ଖତ ମିଶାଇଲେ। ଦେଖିଲେ ଯେ ବିଭିନ୍ନ ପ୍ରକାର ଜୈବିକ ବସ୍ତୁ ଏକାଠି ମିଶିଲା ପରେ କିପରି ବିଘଟନ ଘଟୁଛି। ପରିବେଶ ସୁରକ୍ଷା। ଦେଖ, ଏହି ପ୍ରକ୍ରିୟା ଅଣୁଜୀବମାନଙ୍କ ଦ୍ୱାରା ସମ୍ପାଦିତ ହୁଏ ଏବଂ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରିଥାଏ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନଲିଖିତ ଅଣୁଜୀବମାନଙ୍କୁ ଚିହ୍ନଟ କର। ନିମ୍ନରେ ଦିଆଯାଇଥିବା ବୈଶିଷ୍ଟ୍ୟ ଅନୁଯାୟୀ ଉପଯୁକ୍ତ ଅଣୁଜୀବଙ୍କ ନାମ ଲେଖିବା। ମୁଁ ସବୁ ପ୍ରକାର ପରିବେଶରେ ଏବଂ ତୁମ ଅନ୍ତନଳୀ ଭିତରେ ରହେ। ତାହେଲେ କିଏ? ସିଏ ହେଉଛି ବୀଜାଣୁ ବା ବ୍ୟାକ୍ଟେରିଆ। ସିଏ ବାହାରେ ବି ଥାଏ, ଆମ ଶରୀର ଭିତରେ ମଧ୍ୟ ରହିଥାଏ। ମୁଁ ରୁଟି ଏବଂ ପିଠାକୁ ଫୁଲାଇ ଦିଏ ଓ ନରମ କରେ। ତାହେଲେ ରୁଟି ଆଉ ପିଠାକୁ ଫୁଲାଇବାରେ କିଏ ସାହାଯ୍ୟ କରେ? ଇଷ୍ଟ। ଇଷ୍ଟ କ'ଣ କରିଥାଏ? ସିଏ ଚିନି ସହିତ, ମିଠା ସହିତ କ'ଣ କରେ? ପ୍ରତିକ୍ରିୟା କରି, କିଣ୍ୱନ ପ୍ରକ୍ରିୟା ମାଧ୍ୟମରେ ପ୍ରତିକ୍ରିୟା କରି ସେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ, ଯାହାଫଳରେ କ'ଣ ହୁଏ? କେକ୍ କିମ୍ବା ଆମର ପାଉଁରୁଟି ଏସବୁ ଫୁଲି ଯାଇଥାଏ। ମୁଁ ଡାଲି ଜାତୀୟ ଫସଲର ଚେରରେ ରୁହେ ଏବଂ ସେମାନଙ୍କର ବୃଦ୍ଧି ପାଇଁ ପୋଷକ ଯୋଗାଇଥାଏ। ସିଏ ହେଉଛି କିଏ? ରାଇବୋଜିୟମ୍। ସେଇ ଯେଉଁ ଆମର ଡାଲି ଜାତୀୟ ଫସଲ ଯେଉଁ ଚେର ଥାଏ, ଚେରରେ ଯେଉଁ ଗଣ୍ଠି ଗଣ୍ଠି ହେଇ ରହିଥାଏ, ସେଥିରେ କ'ଣ ଥାଏ? ରାଇବୋଜିୟମ୍ ରହିଥାଏ। ରାଇବୋଜିୟମ୍ ବୀଜାଣୁ ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ, ଯବକ୍ଷାରଜାନ ମାଟିରେ ବିବନ୍ଧିତ ହୋଇଥାଏ। ତେଣୁ ଡାଲି ଜାତୀୟ ଫସଲରେ କ'ଣ ରହିଥାଏ? ତା'ର ଚେରର ଗଣ୍ଠିରେ ରାଇବୋଜିୟମ୍ ରହିଥାଏ। ଏବେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ରହିଛି। ଅଣୁଜୀବମାନଙ୍କୁ ସେମାନଙ୍କର ବୃଦ୍ଧି ପାଇଁ ସର୍ବୋତ୍ତମ ତାପମାତ୍ରା, ବାୟୁ ଏବଂ ଆର୍ଦ୍ରତା ଆବଶ୍ୟକ ବୋଲି ଜାଣିବା ପାଇଁ ଏକ ପରୀକ୍ଷା ପ୍ରସ୍ତୁତ କର। ଏଥିପାଇଁ ଆମେ କ'ଣ କରିପାରିବା? ଅଣୁଜୀବମାନଙ୍କର ବୃଦ୍ଧି ପାଇଁ ଅନୁକୂଳ ପରିବେଶ ଆବଶ୍ୟକ ପ୍ରମାଣ କରିବା ପାଇଁ ଏହି ପରୀକ୍ଷାଟି ଆମେ କରିପାରିବା। ସାମଗ୍ରୀ ନେବା ପ୍ରଥମେ କ'ଣ? ଆମେ ଦୁଇଟି ପାଉଁରୁଟି ଖଣ୍ଡ ନେବା, ଦୁଇଟି ପ୍ଲାଷ୍ଟିକ୍ ବ୍ୟାଗ୍ ଏବଂ ସାମାନ୍ୟ ପାଣି ନେବା। କେମିତି କ'ଣ ପ୍ରକ୍ରିୟା କରି ଦେଖ। ପ୍ରଥମ କ'ଣ କରିବା ଆମେ? ପ୍ରଥମେ ପାଉଁରୁଟି ଖଣ୍ଡକୁ ସାମାନ୍ୟ ପାଣି ଦେଇ ଓଦା କରିବା ଏବଂ ତାକୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ରଖି ତା ଭିତରେ କିଛି ବାୟୁ ଛାଡ଼ି ବ୍ୟାଗ୍କୁ ବନ୍ଦ କରିଦିଅନ୍ତୁ। ଏହାକୁ ଏକ ଉଷ୍ଣ ସ୍ଥାନରେ ରଖିବା। ଦେଖିବା କ'ଣ। ଦ୍ୱିତୀୟ ପାଉଁରୁଟି ଖଣ୍ଡକୁ ସମ୍ପୂର୍ଣ୍ଣ ଶୁଖିଲା ରଖିବା ଏବଂ ଏକ ଏୟାର ଟାଇଟ୍ ବ୍ୟାଗ୍ରେ ରଖି ଫ୍ରିଜ୍ ଭିତରେ ରଖିବା। କ'ଣ ଲକ୍ଷ୍ୟ କରିବା ଦେଖ, 3-4 ଦିନ ପରେ କ'ଣ ହେବ ଦେଖିବା। ପ୍ରଥମ ପାଉଁରୁଟି ଉପରେ କଳା ବା ଧଳା ରଙ୍ଗର ଆସ୍ତରଣ ଦେଖାଯାଉଛି, କିନ୍ତୁ ଦ୍ୱିତୀୟ ପାଉଁରୁଟିରେ ସମ୍ପୂର୍ଣ୍ଣ ଭଲ ଅଛି। କାରଣ କ'ଣ? ଏଥିରେ ପ୍ରମାଣିତ ହେଲା ଯେ ଅଣୁଜୀବମାନଙ୍କ ବୃଦ୍ଧି ପାଇଁ ଉପଯୁକ୍ତ ଉତ୍ତାପ, ବାୟୁ ଏବଂ ଆର୍ଦ୍ରତାର ନିହାତି ଆବଶ୍ୟକ। ଯେଉଁ ଆମେ ପାଉଁରୁଟି ଦୁଇଟା ନେଲୁ, ଦୁଇଟା ପାଉଁରୁଟି କ'ଣ କଲୁ? ଗୋଟେ ପାଣି ଦେଇକି ବୁଡ଼େଇକି ରଖିଲୁ, ତାକୁ ଗୋଡ଼େଇକି ବାହାରେ, ଆଉ ଗୋଟେକୁ ଫ୍ରିଜ୍ ଭିତରେ ରଖିଲୁ। ଯାହାଫଳରେ ଏଇଠୁ ଆମେ ଜାଣିପାରୁଛୁ କ'ଣ? ଯେହେତୁ ପାଣି ଲାଗିଥିଲା, ବାହାର ପାଉଁରୁଟି କ'ଣ ଉତ୍ତାପ ପାଇଲା, ତାପ ପାଇଲା, ବାୟୁ ପାଇଲା, ଆର୍ଦ୍ରତା ପାଇଲା, ତେଣୁ ସେ ତା'ର ଦେହରେ କବକ ଲାଗିଗଲା ଏବଂ ପାଉଁରୁଟିଟି ନଷ୍ଟ ହେଲା। କିନ୍ତୁ ଦ୍ୱିତୀୟ ପାଉଁରୁଟି ଯେହେତୁ ଫ୍ରିଜ୍ରେ ରଖିଥିଲୁ, ସେ ପାଉଁରୁଟି ନଷ୍ଟ ହେଲା ନାହିଁ। ଏବେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ ରହିଛି? ଦୁଇ ଖଣ୍ଡ ପାଉଁରୁଟି ନିଅ, ସେଥିରୁ ଖଣ୍ଡେ ହାତ ଧୁଆ ଜାଗା ପାଖରେ ଏକ ପ୍ଲେଟ୍ରେ ରଖ, ଅନ୍ୟ ଖଣ୍ଡକୁ ଫ୍ରିଜ୍ରେ ରଖି 3 ଦିନ ପରେ ତୁଳନା କର। ତୁମର ପର୍ଯ୍ୟବେକ୍ଷଣକୁ ଲେଖ ଏବଂ ଏହାର ବ୍ୟାଖ୍ୟା କର। ଦେଖ, ଯଦି ଆମେ 3 ଦିନ ରଖିବା, 3 ଦିନ ପର୍ଯ୍ୟବେକ୍ଷଣ ପରେ ଆମେ ପାଇବା ଯେ ପର୍ଯ୍ୟବେକ୍ଷଣ ଦେଖ, ବାହାରେ ଥିବା ପାଉଁରୁଟି, ଏହା ଉପରେ କଳା, ଧଳା ବା ପାଉଁଶିଆ ରଙ୍ଗର କିଛି ନରମ ଆସ୍ତରଣ ଦେଖାଯିବ। ଆମେ ଏହାକୁ କବକ କହିଥାଉ। ଫ୍ରିଜରେ ଥିବା ପାଉରୁଟି ଏହା ପ୍ରାୟତଃ ସତେଜ ରହିବ ଏବଂ ଏଥିରେ କୌଣସି ଦୃଶ୍ୟମାନ ପରିବର୍ତ୍ତନ ହେବ ନାହିଁ। ତାହେଲେ ଆମେ ଜାଣିଲୁ, ବାହାରେ ଥିବା ପାଉରୁଟି ବାୟୁମଣ୍ଡଳର ଉତ୍ତାପ ଏବଂ ଆର୍ଦ୍ରତା ପାଇଥାଏ, ଯାହା ଅଣୁଜୀବମାନଙ୍କର ବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ତାହେଲେ ଅନୁକୂଳ ପରିବେଶ ଅଣୁଜୀବ ପାଇଁ କ'ଣ? ତାହା ହେଉଛି କ'ଣ? ଆର୍ଦ୍ରତା, ଉତ୍ତାପ। ଯେଉଁଠି ସେମାନେ ଉତ୍ତାପ ଆର୍ଦ୍ରତା ପାଇବେ, ତାଙ୍କର ବଂଶ ବିସ୍ତାର ସେମାନେ କରିଚାଲିବେ। ଫ୍ରିଜ୍ ଭିତରେ ତାପମାତ୍ରା ଅତି କମ୍ ଥାଏ। ଏହି ନିମ୍ନ ତାପମାତ୍ରାରେ ଅଣୁଜୀବମାନେ ନିଜର ବଂଶ ବୃଦ୍ଧି କରିପାରନ୍ତି ନାହିଁ, ଫଳରେ ଖାଦ୍ୟ ସୁରକ୍ଷିତ ରହେ। ତାହେଲେ ଫ୍ରିଜ୍ ଭିତରେ କ'ଣ ହୁଏ? ଥଣ୍ଡା ରହେ। ଥଣ୍ଡାରେ କ'ଣ ହୁଏ? ତାହେଲେ ସେମାନେ ତାଙ୍କର ବଂଶ ବୃଦ୍ଧି କରିପାରିନଥାନ୍ତି, ତେଣୁ ଖାଦ୍ୟଟାରେ ଭଲ ରହେ ଫ୍ରିଜ୍ରେ। ଏବେ ଦେଖ, 8 ପ୍ରଶ୍ନ କ'ଣ ରହିଛି। ଦୀପକ ଲକ୍ଷ୍ୟ କଲା ଯେ ଯେତେବେଳେ ଦହି ଗୋଟିଏ ଦିନ ପାଇଁ ସେହିପରି ଭାବରେ ରଖିଦିଆଯାଏ, ତାହା ଅଧିକ ଖଟା ହୋଇଯାଏ। ଏହି ପର୍ଯ୍ୟବେକ୍ଷଣ ଦୁଇଟି ସମ୍ଭାବ୍ୟ ବ୍ୟାଖ୍ୟା କ'ଣ ହୋଇପାରେ? ଦେଖ, ଯଦି ଆମେ ଦହିକୁ ବାହାରେ ରଖିବା କ'ଣ ହେବ? ଲାକ୍ଟୋବାସିଲ୍ସ ବୀଜାଣୁର ପ୍ରଭାବରେ ଦହି ପ୍ରସ୍ତୁତି ଏବଂ ଏହାର ଖଟା ଅଂଶ ପାଇଁ ଲାକ୍ଟୋବାସିଲ୍ସ ନାମକ ବୀଜାଣୁ ଦାୟୀ। ଦହିରେ କ'ଣ ରହିଥାଏ? ଲାକ୍ଟୋବାସିଲ୍ସ ବୀଜାଣୁ ରହିଥାଏ। ଯେତେବେଳେ ଦହିକୁ ବାହାରେ ଦୀର୍ଘ ସମୟ ରଖାଯାଏ, ଏହି ବୀଜାଣୁମାନେ ଦ୍ରୁତ ଗତିରେ ନିଜର ବଂଶବୃଦ୍ଧି କରିଥାନ୍ତି। ତେଣୁ ଦହି କ'ଣ ହୁଏ? ବାହାରେ ରଖିଲେ ଅଧିକ ଖଟା ହୋଇଯାଏ। ଲାକ୍ଟିକ୍ ଏସିଡ଼୍ ଉତ୍ପାଦନ। ଏହି ବୀଜାଣୁମାନେ କ୍ଷୀରରେ ଥିବା ଶର୍କରାକୁ କିଣ୍ୱନ ପ୍ରକ୍ରିୟା ଦ୍ୱାରା ଲାକ୍ଟିକ୍ ଏସିଡ଼୍ରେ ପରିଣତ କରନ୍ତି। ଏସିଡ଼୍ର ପରିମାଣ ବଢ଼ିବା ଫଳରେ ଦହିର ସ୍ୱାଦ ଅଧିକ ଖଟା ହୋଇଥାଏ। ଏବେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି। ଚିତ୍ର ନମ୍ବର ଦେଖ, ଚିତ୍ର ଦିଆହେଇଛି 2.5ରେ ଗୋଟେ ପରୀକ୍ଷା ରଖାହେଇଛି। ଚିତ୍ରକୁ ଦେଖ ଓ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଫ୍ଲାସ୍କରେ କରେ ଥିବା ଚିନି ଦ୍ରବଣ କ'ଣ ଦେଖୁଛ? ଫ୍ଲାସ୍କ କରେ ଦେଖ ଥିବା ଚିନି ଦ୍ରବଣରେ ବୁଦବୁଦ ସୃଷ୍ଟି ହେଉଥିବା ଦେଖାଯାଉଛି, ନୁହଁ କି? ଏଠି କ'ଣ ବୁଦବୁଦ ସୃଷ୍ଟି ହେଉଛି? ଏହାର ଅର୍ଥ ହେଉଛି ଇଷ୍ଟ ଦ୍ୱାରା ଶର୍କରାର କିଣ୍ୱନ ପ୍ରକ୍ରିୟା ଘଟୁଛି ଏବଂ ସେଥିରୁ ଏକ ଗ୍ୟାସ୍ ନିର୍ଗତ ହେଉଛି। ତାହେଲେ ଏଠି କ'ଣ ହେଇଛି? ଚିନିର ଦ୍ରବଣ ରହିଛି ଆଉ ଇଷ୍ଟ ରହିଛି, ଯାହାଫଳରେ କ'ଣ ହେଉଛି? ଇଷ୍ଟ କ'ଣ କରୁଛି? ଚିନି ସହିତ ପ୍ରତିକ୍ରିୟା କରି କିଣ୍ୱନ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରୁଛି ଏବଂ ଅଙ୍ଗାରକାମ୍ଳ ବାହାରି କ'ଣ ଏଠି ବୁଦବୁଦ ହେଉଛି। 4 ଘଣ୍ଟା ପରେ ତୁମେ ପରୀକ୍ଷା ନଳୀ ଖରେ କ'ଣ ଦେଖିବ? ଏହା କାହିଁକି ଘଟିଲା ବୋଲି ତୁମେ ଭାବୁଛ? ଦେଖ, ପରୀକ୍ଷା ନଳୀ ଖରେ ଥିବା ଚୂନ ପାଣି ଦୁଧିଆ ହୋଇଯିବ, କାରଣ ଫ୍ଲାସ୍କ କରେ ଇଷ୍ଟ ଚିନି ସହିତ ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପାଦନ କଲା। ତାହେଲେ କ'ଣ କଲା ଏଇଠି? ଚିନି ଇଷ୍ଟ ସହିତ ପ୍ରତିକ୍ରିୟା କରି କ'ଣ କଲା? ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କଲା ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବାରୁ ଏଇ ଦେଖ ଯେଉଁ ଟ୍ୟୁବ୍ ଲାଗିଛି, ଏଇ ଟ୍ୟୁବ୍କୁ ଆସି ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ଏପଟୁ ଆସି କ'ଣ ହେଲା? ଚୂନ ପାଣିକୁ ଦୁଧିଆ କରିଦେଲା। କାହିଁକି? ଆମେ ଜାଣିଛୁ ଚୂନ ପାଣି ଅଙ୍ଗାରକାମ୍ଳର ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ଦୁଧିଆ ରଙ୍ଗ ହୋଇଯାଏ। ଫ୍ଲାସ୍କ କରେ ଯଦି ଇଷ୍ଟ ମିଶ୍ରଣ କରା ନଯାଏ ତେବେ କ'ଣ ହେବ? ଯଦି ଇଷ୍ଟ ମିଶା ନଯାଏ ତେବେ କୌଣସି କିଣ୍ୱନ ପ୍ରକ୍ରିୟା ହେବ ନାହିଁ, ଫଳରେ କୌଣସି ଗ୍ୟାସ୍ ସୃଷ୍ଟି ହେବ ନାହିଁ ଏବଂ ପରୀକ୍ଷା ନଳୀ ଖରେ ଥିବା ଚୂନ ପାଣି କେବେ ବି ତା ରଙ୍ଗ ପରିବର୍ତ୍ତନ କରିବ ନାହିଁ। ତ ପିଲାମାନେ, ଏହା ଥିଲା ତୁମର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନର ଉତ୍ତର। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।